ଆପଣମାନେ ଜାଣିଛନ୍ତି କି ଆମର ରଥଯାତ୍ରା ପରେ ରଥର ଚକା କିମ୍ବା କିଛି ଅଲଗା ଅଲଗା ଜିନିଷ ଲୋକମାନଙ୍କୁ ସେମାନେ ନିଅନ୍ତି କିଛି ଟଙ୍କା ଡିପୋଜିଟ୍ କରିକି, ତାର ପଲିସିରେ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ଅଣା ହେବ। ସେଇ ପଲିସି ହିସାବରେ ଆମେ ନିଷ୍ପତ୍ତି ନିଆହେଇଛି କି ଯାହା ରଥର ଚକା ହେବ ସେଟା ମାଗଣାରେ ଯୋଗାଇ ଦିଆଯିବ। କେଉଁ ହିସାବରେ ଯୋଗାଇ ଦିଆଯିବ, କ'ଣ ପ୍ରାୟୋରିଟି ହେବ ସେଟାରେ, ତାପରେ ଯଦି ଅଧିକା ମାତ୍ରାରେ ଆମ ପାଖରେ ଆପ୍ଲିକେସନ୍ ଆସିଲା କେମିତି ତାର ଲଟେରୀ ହେବ, ସେସବୁ ବ୍ୟବସ୍ଥା କରିବା ପାଇଁ ଗୋଟେ ସବ୍ କମିଟିକୁ ଦାୟିତ୍ୱ ଦିଆହେଇଛି। ସବ୍ କମିଟି ଏଟାକୁ ଦେଖିକରି ଗୋଟେ SOP ତିଆରି କରିକରି ନେକ୍ସଟ ମ୍ୟାନେଜମେଣ୍ଟ କମିଟି ପୂର୍ବରୁ ଏଟାକୁ ଆମେ ସମସ୍ତଙ୍କୁ ଜଣାଇଦେବୁ। ତାପରେ ଲାଷ୍ଟ ଆଜିର ଗୋଟେ ଥିଲା କି ବଜେଟ୍। ଏଇ ବର୍ଷେ ଆପଣମାନେ ଜାଣିଛନ୍ତି କି ଆମର ପରିଚାଳନା ଆମର ଫାଇନାନ୍ସ ସବ୍ କମିଟି ପାଖରେ ବଜେଟ୍ର ହେଇଥିଲା, ବଟ୍ ପରିଚାଳନା କମିଟିକୁ ଆସିପାରିନଥିଲା। ତ ଓର ଥରେ ଫାଇନାନ୍ସ ସବ୍ କମିଟିକୁ ଏଟା ବଜେଟ୍ ଯିବ और ଆମେ ଆଶା ଅଛି କି ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଗୋଟେ ସ୍ୱତନ୍ତ୍ର ଭାବରେ ପରିଚାଳନା ସମିତିର ବୈଠକ ହେବ ବଜେଟ୍ ପାଇଁ, ତାକୁ କନସିଡର କରିକିରି ତାକୁ ଆପ୍ରୋପ୍ରିଏଟଲି ଆପ୍ରୁଭ୍ ଅର୍ ଯାହା ବି ଚେଞ୍ଜେସ୍ କରିବାର ଅଛି ସେ ପାଇଁ। ତ ଏତିକି ଆମର 7-8ଟା ମେନ୍ ଆଜି ନିଷ୍ପତ୍ତି ହେଇଛି। ଏଇଟା ପ୍ରଥମ ବୈଠକ ଥିଲା।